ଉପରେ ଘନ ଘନ ଡ୍ରୋନ୍ ମାଡ଼ କରୁଛି ରୁଷ। ମିସାଇଲ୍ ମାଡ଼ରେ ଏବେ ଯାଏଁ 5 ଜଣଙ୍କର ଜୀବନ ଯାଇଥିବା ବେଳେ 10ରୁ ଅଧିକ ହେଲେଣି ଆହତ। ରାତି ସାରା ୟୁକ୍ରେନର ବିଭିନ୍ନ ସହର ଉପରେ ତୁହାକୁ ତୁହା ମିସାଇଲ୍ ସହ ଡ୍ରୋନ୍ ଆଟାକ୍ କରିବାରେ ଲାଗିଛି। ରାତିରେ କ୍ରେମଲିନ୍ ପକ୍ଷରୁ ପ୍ରାୟ 50 ମିସାଇଲ୍ ଓ 500 ଡ୍ରୋନ୍ ଆଟାକ୍ ହୋଇଥିବା ଦାବି କରିଛି ୟୁକ୍ରେନ। ମୁଖ୍ୟତଃ 9ଟି ସହର ଲଭିଭ୍, ଜାପୋରିଜିଆ, ଇଭାନେ ଫ୍ରାଙ୍କଭସ୍କି, ଚେର୍ନିହିଭ୍, ଖେରସନ୍, ଖାର୍କିଭ୍ ଓ ଓଡେସା, ଭିନିସିଆ ଆଦିକୁ ଟାର୍ଗେଟ କରାଯାଇଥିଲା। ୟୁକ୍ରେନର ବିଦ୍ୟୁତ୍ ଓ ଶକ୍ତି ଭିତ୍ତିଭୂମି ଏବଂ ସାଧାରଣ ଜନବସତି ଉପରେ ହୋଇଛି ଆକ୍ରମଣ। ଏଥିରେ ପ୍ରାୟ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ହୋଇଛନ୍ତି ଆହତ। ତେବେ ଉତ୍ତର ଚେର୍ନିହିଭ୍ର ଜାପୋରିଜିଆରେ ବିଜୁଳି ଭିତ୍ତିଭୂମି ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିବା କହିଛନ୍ତି ୟୁକ୍ରେନ ଶକ୍ତିମନ୍ତ୍ରୀ। ସେପଟେ ରାଷ୍ଟ୍ରପତି ଜେଲେନ୍ସ୍କି ଏହାକୁ ଆତଙ୍କବାଦୀ ଆକ୍ରମଣ ବୋଲି କହିଛନ୍ତି। ତେବେ 2022ରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ୟୁକ୍ରେନ ଉପରେ ଏହା ରୁଷର ସବୁଠାରୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି। ତେବେ ଆଗକୁ ଦେଖିବା ବାକି ରହିଲା କେବେ ଥମୁଛି ଏହି ମିସାଇଲ୍ ମାଡ଼। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।